ଦର୍ଶକ ବନ୍ଧୁ, 2050ର ଦୁନିଆ କେମିତି ହେବ? ସମ୍ଭବତଃ ଆଜିଠାରୁ 27 ବର୍ଷ ଆଗକୁ ଦୁନିଆ କେମିତି ବାଟରେ ଗତି କରିବ? ଯଦି ଏ ଭିତରେ କୌଣସି ପରମାଣୁ ଯୁଦ୍ଧ ନ ହୁଏ, ଦେଶ ଦେଶ ମଧ୍ୟରେ ବ୍ୟାପକ ମାତ୍ରାରେ ଯୁଦ୍ଧ ନ ହୁଏ ଏବଂ କ୍ରମାଗତ ଭାବରେ ଯଦି ବିଜ୍ଞାନ ତାର ଉନ୍ନତିକୁ ଜାରି ରଖିବ, ତାହେଲେ 2050ରେ ମାନବ ସଭ୍ୟତା କେମିତି ହେବ? ଏ ପ୍ରସଙ୍ଗରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, 2050 ବେଳକୁ ସମଗ୍ର ବିଶ୍ୱର ଜନସଂଖ୍ୟା 9 ଅରବରୁ ଅଧିକ ହେବ ଏବଂ ସବୁଠୁ ବଡ଼ କଥା ହେଲା, ଚୀନଠାରୁ ଅଧିକ ଜନସଂଖ୍ୟା ଭାରତର ହେବାର ସମ୍ଭାବନା ରହିଛି। 2050ରେ ଜନସଂଖ୍ୟାର ପ୍ରାୟ 75% ଲୋକ ସହରରେ ରହୁଥିବେ। ମାଟିରୁ ଆକାଶ ଯାଏଁ ବଡ଼ ବଡ଼ ସ୍କାଏ ସ୍କ୍ରାପର ଗୁଡ଼ିକ ଦେଖିବାକୁ ମିଳିବ। ଏମିତି କୁହାଯାଉ, ବିଶ୍ୱର ଅଧିକାଂଶ ଦେଶରେ ଚାଷ ଜମି ଉପରେ ମଧ୍ୟ ସହର ଛିଡ଼ା ହୋଇଥିବ। ବ୍ୟାପକ ସହରିକ ସଭ୍ୟତା 2050 ବେଳକୁ ସମଗ୍ର ବିଶ୍ୱରେ ମାଡ଼ି ଚାଲିଥିବ। ଏପରିକି 2050ରେ ସମଗ୍ର ବିଶ୍ୱରେ କଂକ୍ରିଟ ଜଙ୍ଗଲର ଏକ ବଡ଼ ଦୃଶ୍ୟ ଦେଖିବାକୁ ମିଳିପାରେ। ଲୋକମାନେ ଚାଷ କ୍ଷେତକୁ ମଧ୍ୟ ସହରରେ ପରିଣତ କରିବାର ସମ୍ଭାବନା ରହିଛି ଏବଂ ଏପରି ହେଲେ ବଡ଼ ବଡ଼ ବିଲ୍ଡିଂରେ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଲୋକମାନେ ଏହାକୁ କ୍ଷେତିବାଡ଼ି କରିବା ପାଇଁ ବ୍ୟବହାର କରିବେ। 2050 ବେଳକୁ, ଦର୍ଶକ ବନ୍ଧୁ, ସମୁଦ୍ର ପତନ ମଧ୍ୟ ଉପରକୁ ଉଠିଥିବାର ସମ୍ଭାବନା ରହିଛି। ଅର୍ଥାତ୍ କ୍ରମାଗତ ଭାବରେ ସମୁଦ୍ର ତାର କାୟା ମେଲାଇବ ଏବଂ ଏହାର ପ୍ରଭାବରେ ଅଧିକାଂଶ ସହର ଡୁବିଯିବାର ସମ୍ଭାବନା ମଧ୍ୟ ରହିଛି। 2050ରେ, ଦର୍ଶକ ବନ୍ଧୁ, ଚାକିରି ଆଉ ନଥିବ। 50% ଲୋକଙ୍କର ଚାକିରି ଚାଲିଯାଇଥିବ, କାରଣ ଅଧିକାଂଶ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ ରୋବୋଟ ହିଁ କରିବେ। ଏବେ ଯେଉଁଭଳି ଭାବରେ ରୋବୋଟର ବିକାଶ ଘଟିଛି, ଆଗକୁ ଚାଲି ଏହି ରୋବୋଟମାନେ ଘରର ଅଧିକାଂଶ କାର୍ଯ୍ୟ କରିବାଠାରୁ ଆରମ୍ଭ କରି ବଡ଼ ବଡ଼ ବୈଜ୍ଞାନିକ ପ୍ରୟୋଗରେ ମଧ୍ୟ କାର୍ଯ୍ୟରେ ଆସିବ ଏବଂ ଏପରିକି ଅଧିକାଂଶ ଦେଶର ସୈନ୍ୟ ଭାବରେ ଏହି ରୋବୋଟମାନେ ମଧ୍ୟ କାର୍ଯ୍ୟ କରିବେ। ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସବୁଠାରେ ରୋବୋଟିକ୍ ବ୍ୟବସ୍ଥାର ବ୍ୟାପକ ପ୍ରଚଳନ ଆରମ୍ଭ ହୋଇଯିବ। 2050ରେ କେମିତି ହେବ ମେଡ଼ିକାଲ ସାଇନ୍ସ, ଅର୍ଥାତ୍ ସ୍ୱାସ୍ଥ୍ୟ ସମ୍ପର୍କିତ ଅଧ୍ୟାୟ କେମିତି ଭାବରେ ଦେଖିବାକୁ ମିଳିବ? ପ୍ରଥମ କଥା ତ ମାନବ ପ୍ରାୟ ଦୀର୍ଘାୟୁ ହେବ, ଅର୍ଥାତ୍ ପାଖାପାଖି ପ୍ରତ୍ୟେକ ମଣିଷର ଆୟୁସୀମା 80 ବର୍ଷ ରହିବ। କାରଣ ଏଥିରେ ମଣିଷର ଯାବତିକ ଶାରୀରିକ ସମସ୍ୟା ପାଇଁ ଗୋଟିଏ ଭ୍ୟାକ୍ସିନ୍ର ପ୍ରଚଳନ କରାଯିବାର ସମ୍ଭାବନା ରହିଛି। ଏପରିକି ମଣିଷର ମସ୍ତିଷ୍କ କମ୍ପ୍ୟୁଟର ଚିପ୍ସ ଦ୍ୱାରା ପରିଚାଳିତ ହେବ। ମଣିଷର ମସ୍ତିଷ୍କରେ କମ୍ପ୍ୟୁଟର ଚିପ୍ସ ଜରିଆରେ ଅଧିକାଂଶ ସମସ୍ୟା ସମାଧାନ କରିହେବ। ଏପରିକି ମଣିଷର ମୃତ୍ୟୁ ପରେ ଏହି ମସ୍ତିଷ୍କକୁ ସାଇତି ରଖାଯିବ, ଅର୍ଥାତ୍ ଏହାର ଡାଟା ବା ତଥ୍ୟକୁ ନଷ୍ଟ କରିଦିଆଯିବ ନାହିଁ। 2050 ବେଳକୁ ସୁପର କମ୍ପ୍ୟୁଟର ଗୁଡ଼ିକ କାର୍ଯ୍ୟକ୍ଷମ ଥିବେ। ଏଭଳି କ୍ଷେତ୍ରରେ ଆର୍ଟିଫିସିଆଲ ବ୍ରେନ୍ କମ୍ପ୍ୟୁଟର ମାଧ୍ୟମରେ ମଣିଷର ଅନେକ ରୋଗକୁ ଦୂର କରାଯାଇପାରିବ। ଗୋଟିଏ ସହରରେ ମଣିଷ ରହିଥିଲେ ମଧ୍ୟ ତାଠାରୁ ଯଥେଷ୍ଟ ଦୂରରେ ବିଶେଷଜ୍ଞମାନେ ଏହି ମଣିଷର ଶାରୀରିକ ସମସ୍ୟାକୁ ଅକ୍ଳେଶରେ ସମାଧାନ କରିପାରୁଥିବେ। କେମିତି ରହିବ 2050ର ଗମନାଗମନ? 2050ରେ ସମ୍ଭବତଃ ପେଟ୍ରୋଲର ବ୍ୟବହାର ଆଉ ନଥିବ। ଏଥିରେ ପେଟ୍ରୋଲ ବଦଳା ହାଇଡ୍ରୋଜେନ୍ ଫୁଏଲ୍ର ମଧ୍ୟ ଯଥେଷ୍ଟ କାର୍ଯ୍ୟକାରିତା ଆରମ୍ଭ ହୋଇଯାଇଥିବ। ଏପରିକି ଗମନାଗମନ ପାଇଁ କେମିକାଲ ଫୁଏଲ୍ର ମଧ୍ୟ ବ୍ୟବହାର ହେବାର ସମ୍ଭାବନା ରହିଛି। ବ୍ୟାପକ ମାତ୍ରାରେ 2050ରେ ୱିଣ୍ଡ କିମ୍ବା ସୋଲାର ଏନର୍ଜି, ଅର୍ଥାତ୍ ପବନ କିମ୍ବା ସୌରଚାଳିତ ଉର୍ଜା ଶକ୍ତିରେ ପ୍ରାୟ ସହରରେ ଗମନାଗମନକୁ ନିୟନ୍ତ୍ରଣ କରାଯିବ। ଅଧିକାଂଶ ସହରରେ ଉଡ଼ନ୍ତା କାରର ପ୍ରଚଳନ ରହିବ ଏବଂ ଆକାଶ ମାର୍ଗରେ ହିଁ ଯେକୌଣସି ସ୍ଥାନକୁ ଯିବା ଆସିବା କରୁଥିବେ ଲୋକେ। ଏଥିରେ କୌଣସି ମାତ୍ରାରେ ଦୁର୍ଘଟଣାର ସମ୍ଭାବନା ଥିଲେ କମ୍ପ୍ୟୁଟର ଜରିଆରେ ଏହାକୁ ମନିଟର କରାଯାଇପାରିବ। ସେଲ୍ଫ ଡ୍ରାଇଭିଂ କାର୍ ପାଇଁ ଏବେ ବି ଅନେକ ଦେଶ ଲାଗି ପଡ଼ିଛନ୍ତି। 2050 ବେଳକୁ ସେଲ୍ଫ ଡ୍ରାଇଭିଂ କାର୍ର ବ୍ୟାପକ ପ୍ରଚଳନ ଆରମ୍ଭ ହୋଇଯିବ ଏବଂ ଯେଉଁ ରୋଡ଼ରେ ଏମାନେ ଗତି କରିବେ, ଏଥିରେ ରୋଡ଼ ସେନ୍ସର ଭାବରେ ଯେଉଁ ଟେକ୍ନୋଲୋଜିର ବ୍ୟାପକ ବିକାଶ ହେବ, ଏଥିନେଇ କୌଣସି ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ନଥିବ। ଏପରିକି ଅଧିକାଂଶ ସହରରେ ଏବେ ସେଲ୍ଫ ଡ୍ରାଇଭିଂ ମେଟ୍ରୋର ମଧ୍ୟ ପ୍ରଚଳନ ହେଲାଣି। ଆଗକୁ ଚାଲି self driving car, self driving metro ଆଦି ଇତ୍ୟାଦି ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ହୋଲିଡେ ପାଇଁ ଆପଣମାନେ ବିଭିନ୍ନ ଦେଶ ଗମନ କରୁଛନ୍ତି, ବିଭିନ୍ନ ସୌନ୍ଦର୍ଯ୍ୟ ସ୍ଥାନକୁ ଯାଉଛନ୍ତି। କିନ୍ତୁ 2050 ବେଳକୁ ସମ୍ଭବତଃ ହୋଲିଡେ କଟାଇବା ପାଇଁ ଆପଣମାନେ ଚନ୍ଦ୍ର କିମ୍ବା ମଙ୍ଗଳକୁ ଯାଇପାରିବେ। ନୂଆ ନୂଆ କୃତ୍ରିମ ଉପଗ୍ରହର ମଧ୍ୟ ନିର୍ମାଣ କରିବେ ଅଧିକାଂଶ ଦେଶ ଏବଂ ବୁଲିବା ପାଇଁ ଏହି ସ୍ଥାନ ଯଥେଷ୍ଟ ମାତ୍ରାରେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। 50 ବେଳକୁ ଅଧିକାଂଶ ସ୍କୁଲରେ ଡିଜିଟାଲ ବ୍ୟବସ୍ଥା ବ୍ୟାପକ ମାତ୍ରାରେ କରାଯାଇଥିବ। ଏଥିରେ ଷ୍ଟୁଡେଣ୍ଟମାନଙ୍କର ବା ଛାତ୍ରଛାତ୍ରୀମାନଙ୍କ ବ୍ୟାଗରେ ଭାରି ଭରକମର ବ୍ୟାଗ୍ ନଥିବା ବେଳେ ସମସ୍ତଙ୍କ ପାଖରେ ଲାପଟପ୍ କିମ୍ବା ଟାବଲେଟ୍ ରହିଥିବ। ଟଚସ୍କ୍ରିନ୍ ମାଧ୍ୟମରେ ଶିକ୍ଷକଙ୍କୁ ସମସ୍ତ ପ୍ରକାରର ଡ୍ରଇଂ କରିବାକୁ ପଡ଼ୁଥିବ ଏବଂ ଷ୍ଟୁଡେଣ୍ଟମାନେ ବା ଛାତ୍ରଛାତ୍ରୀମାନେ ମଧ୍ୟ ଲାପଟପ୍ର ବ୍ୟବହାର କରି ଟଚସ୍କ୍ରିନ୍ ମାଧ୍ୟମରେ ଅନେକ ଅଙ୍କନକୁ ଅତି ସୁରୁଖୁରୁରେ କରିପାରୁଥିବେ। ଚକ୍ର ଆବଶ୍ୟକତା ନଥିବ ନା ବ୍ଲାକବୋର୍ଡ଼ର ଆବଶ୍ୟକତା ଥିବ। ସର୍ବୋପରି 2050ରେ ଆଜିଠାରୁ ଯେଉଁ ଖୋଜ ଲାଗି ରହିଛି ଏଲିଏନ୍ସକୁ ନେଇ, ଏହା ସମ୍ଭବତଃ ଦୂରୀକରଣ ହୋଇଯାଇଥିବ। ବୈଜ୍ଞାନିକମାନେ ଏଲିଏନ୍ସମାନଙ୍କର ଖୋଜ କରିସାରିଥିବେ ଏବଂ ସେମାନଙ୍କୁ ମଧ୍ୟ କେମିତି ବ୍ୟବହାର କରାଯିବ ଏବଂ ପରସ୍ପର ଏଲିଏନ୍ସ ଏବଂ ମାନବ ଜଗତ କିଭଳି ସମ୍ପର୍କରେ ରହିବେ, ଏ ନେଇ ମଧ୍ୟ ଏକ ବ୍ୟାପକ ବିକାଶ ଦେଖାଯିବାର ସମ୍ଭାବନା ରହିଛି। 2050 ମସିହା ବେଳକୁ ବିଜ୍ଞାନ ତାର ଅଗ୍ରଗତିରେ ଥିବ ଏବଂ ଏହାର ଫାଇଦା ଲୋକମାନେ ବିଭିନ୍ନ କାର୍ଯ୍ୟକୁ ସୁରୁଖୁରୁରେ କରିବ। ଏପରିକି କିଛି ପ୍ରାକୃତିକ ଶକ୍ତି ଏବଂ ବିଜ୍ଞାନ ଭିତ୍ତିକ ଟେକ୍ନୋଲୋଜିର ପ୍ରଯୁକ୍ତି ବିଦ୍ୟା ଭିତରେ ଲୋକମାନେ ନିଜର ଜୀବନଯାପନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କ ପାଇଁ ଯେକୌଣସି ଅସାଧ୍ୟ କାର୍ଯ୍ୟ ସିଧାସଳଖ ସମାଧାନ ଦିଗରେ ଗତି କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଏପରିକି ସହରର ଚଳଣି ହେଉ କିମ୍ବା ଗମନାଗମନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ବିକାଶ ଏବଂ ବିଜ୍ଞାନ ଭିତ୍ତିକ ତଥ୍ୟ ନେଇ ଲୋକମାନେ ଆଗକୁ ବଢ଼ି ଚାଲିଥିବେ। କେମିତି ଲାଗିଲା ଆମର ଏଇ 2050ର ଆକଳନ? ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ କମେଣ୍ଟ କରିବେ ଏବଂ ଆମର ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି। ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।